ଭେଣ୍ଡି ସମସ୍ତଙ୍କୁ ପସନ୍ଦ ଲାଗେ ଖାଇବା ପାଇଁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଣ୍ଡିର ଗୋଟିଏ ରେସିପି, ଯାହାକି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରି ଦେଖନ୍ତୁ ନାହିଁ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ନୂଆ କରି ଆସି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଏଇ ଚ୍ୟାନେଲକୁ। ଆମର ଏଇ ରେସିପିଟି ଭାତ ସହିତ ଖାଇପାରିବେ କିମ୍ବା ରୁଟି ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ମୁଁ କିପରି ପ୍ରିପାରେସନ୍ କଲି ଦେଖିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି 250 ଗ୍ରାମ ଭେଣ୍ଡି, ତା ସହିତ ଗୋଟେ ଆଳୁକୁ ମୁଁ ଚୋପା ଛଡ଼େଇ ରଖିଛି। ଭେଣ୍ଡିକୁ ଆମେ ବଡ଼ ବଡ଼ ଆକାରରେ କାଟିବା, ପିସ୍ ଗୁଡ଼ିକ ଆମର ବଡ଼ ବଡ଼ ଟିକେ ହେଇଥିବ। ଦେଖନ୍ତୁ, ଏହିପରି ଭାବରେ ଆମର ଭେଣ୍ଡିର ପିସ୍ ଗୁଡ଼ାକ ହେଇଥିବ। ଆଳୁ ମଧ୍ୟ ଏହିପରି ଭାବରେ ଲମ୍ବା ଲମ୍ବା କରି କାଟିଦେବା। ବର୍ତ୍ତମାନ ଆମେ ମସଲାଟିଏ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି, ସେଥିରେ 2 ଚାମଚ ମୁଁ ସୋରିଷ ନେଉଛି, ତା ସହିତ ହାଫ୍ ଚାମଚ ଜିରା। ଏଠି ମୁଁ ନେଇଛି କିଛି ପିଆଜ, ରସୁଣ ଆଉ 2ଟି ଶୁଖିଲା ଲଙ୍କା। ଏସବୁକୁ ସେଥିରେ ଆଡ଼୍ କରିକି ଆମେ ଭଲ ଭାବରେ ପେଷ୍ଟ ପ୍ରସ୍ତୁତ କରିବା। ଖରାଦିନେ ଟିକେ ଖଟା ଖାଇବାକୁ ଭଲ ଲାଗେ। ଏହି ରେସିପିଟିରେ ଆମର ଆମ୍ବୁଲ ପଡ଼ିବ, ସେଥିପାଇଁ ଏଇଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ଭାତ ସହିତ। ବର୍ତ୍ତମାନ ଚାଲନ୍ତୁ, ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼େଇଟିଏ ବସେଇ ଦେଇଛି। ପ୍ରଥମେ ଭେଣ୍ଡିକୁ ଆମେ ତେଲରେ ଭାଜିଦେବା। ଭେଣ୍ଡିଟା ଆମର ଭଲ ଭାବେ ସିଝିବା ପାଇଁ ଆମେ ଅଳ୍ପ ସମୟ ପାଇଁ ତାକୁ ଢାଙ୍କୁଣୀ ଦ୍ୱାରା ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଭେଣ୍ଡି ବହୁତ ବଢ଼ିଆ ଭାବରେ ସିଝିଗଲାଣି, ପ୍ଲସ୍ ଭାଜି ବି ହୋଇଗଲାଣି। ତାକୁ ଗୋଟେ ପ୍ଲେଟକୁ ଆମେ ବାହାର କରିଦେବା। ତାପରେ ଆମେ ଆଳୁ ଗୁଡ଼ିକୁ ଭାଜିଦେବା। ଆଳୁକୁ ଭାଜିଲା ବେଳେ ମନେ ରଖିଥିବେ, ଢାଙ୍କୁଣୀ ଦ୍ୱାରା ଘୋଡ଼େଇ ଦେଲେ ଶୀଘ୍ର ସିଝିଯିବ, ପ୍ଲସ୍ ଭାଜି ବି ହୋଇଯିବ। ଦେଖନ୍ତୁ, ଆମର ଆଳୁ ଭାଜି ହୋଇଗଲାଣି। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟକୁ ଆମେ ବାହାର କରିଦେବା। ଭେଣ୍ଡିର ଏଇ ରେସିପିରେ ଆମେ ଆଉ କ'ଣ ପକାଇବା, ଯାହାଦ୍ୱାରା କି ଆମର ଭେଣ୍ଡିର ରେସିପିଟା ବହୁତ ଟେଷ୍ଟ ଲାଗିବ ଆହୁରି, ଆପଣମାନେ କମେଣ୍ଟରେ ପ୍ଲିଜ୍ ଜଣାଇବେ। ସେହି ସେମ୍ କଡ଼େଇରେ ଆମେ ପୁଣି 2 ଚାମଚ ତେଲ ଦେବା। ଦେଲା ପରେ ଆମର ତେଲ ଗରମ ହୋଇଗଲାଣି, ଚାଲନ୍ତୁ ଫୁଟଣ ପକାଇବା। ତା ସହିତ ଗୋଟେ ପିଆଜକୁ ମୁଁ ରଖିଥିଲି, ତାକୁ ଭଲ ଭାବରେ ଏଥିରେ ପକାଇ ଭାଜିବା। ଦେଖନ୍ତୁ, ପିଆଜ ଆମର ଭାଜି ହୋଇ ଆସିଲାଣି। ଚାଲନ୍ତୁ, ବର୍ତ୍ତମାନ ସେଥିରେ 2ଟି ଟମାଟୋକୁ ମୁଁ କାଟିକି ରଖିଥିଲି, ସେ 2ଟି ଟମାଟୋକୁ ଦେବା। ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ତାପରେ ସେଥିରେ ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେଇ ମସଲାକୁ ଏଥିରେ ଦେଇକି କିଛି ସମୟ ପାଇଁ କଷିବା। ସୋରିଷ ମସଲାକୁ ଆମେ ବେଶୀ ସମୟ କଷିବା ନାହିଁ। ବର୍ତ୍ତମାନ ଚାଲନ୍ତୁ, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତା ସହିତ ଫୁଲ ଚାମଚ ଏଠି ମୁଁ ହଳଦୀ ପାଉଡ଼ର ନେଉଛି। ଭଲ କଲର୍ ପାଇଁ ମୁଁ ହାଫ୍ ଚାମଚ ନେଉଛି କାଶ୍ମୀର ଲଙ୍କା ପାଉଡ଼ର। ଏସବୁକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆମର ବହୁତ ଭଲ ଭାବରେ ମିଶି ଆସିଲାଣି, କଷି ବି ହେଲାଣି ଆମର ମସଲା। ବର୍ତ୍ତମାନ ଚାଲନ୍ତୁ, ସେଥିରେ ଯେଉଁ ଭେଣ୍ଡି ଆଉ ଆଳୁ ରଖିଥିଲେ, ସେ ଭେଣ୍ଡି ଆଳୁକୁ ବର୍ତ୍ତମାନ ଏଥିରେ ପକାଇବା। ବର୍ତ୍ତମାନ ଏ ସବୁ ଜିନିଷକୁ ଭଲ ଭାବରେ ମିଶାଇଲା ପରେ, ଏ ତ ସବୁ ଆମର ତେଲରେ ଫ୍ରାଏ ହେଇଯାଇଛି, ଭଲ ଭାବେ ବି କଷି ହୋଇଗଲାଣି। ଚାଲନ୍ତୁ, ସେଥିରେ ଆମର ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ ଜାରରେ ମସଲା ଲାଗିଥିଲା, ସେଇଥିରେ ଆଉ ଅଳ୍ପ ପାଣି ଦେଇକି ଏଇଥିରେ ଆମେ ପକାଇବା। ମୁଁ ଏହିପରି ବଡ଼ ବାଉଲରେ ମୁଁ ନେଇଛି ପାଣି, ମସଲା ପାଣି ଥିଲା ଆମର, ସେଇଥିରେ ପକାଇଦେବା। ତା ସହିତ ଏଥିରେ ମୁଁ ଗୋଟେ ଆମ୍ବୁଲ ନେଇଛି, ସେଇ ଆମ୍ବୁଲଟିକୁ ଏଥିରେ ଆଡ଼୍ କରିବା। ଏଇ ଆମ୍ବୁଲଟି ହିଁ ଏ ତରକାରୀର ସ୍ୱାଦ ବଢ଼େଇବ। ଏହି ଭେଣ୍ଡି ଆମ୍ବୁଲ ବେସରରେ ଆମେ ବେଶୀ ଗ୍ରେଭି ରଖିବା ନାହିଁ, ଅଳ୍ପ ଗ୍ରେଭି ରହିଲେ ତରକାରୀଟି ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଆମର ବହୁତ ଭଲ ଭାବରେ ହୋଇସାରିଲାଣି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଆମର ପ୍ରସ୍ତୁତ ହୋଇଗଲା ଭେଣ୍ଡି ଆମ୍ବୁଲ ବେସର।